ଚାଷପଡା ଗ୍ରାମରେ ଶ୍ରୀଶ୍ରୀ ହରି ଗୋସାଇଁଙ୍କ ପୌଷ ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଚାଷପଡା ଗ୍ରାମର ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ହରିଖୋଳା ମଠରେ ସୋମବାର ପୌଷ ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ଚୌଦ୍ୱାର କଟକ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ସ୍ଥାନୀୟ ଅଞ୍ଚଳରେ ବହୁ ନେତା କର୍ମୀଙ୍କ ସହ 4000ରୁ ଉର୍ଦ୍ଧ୍ୱ ଲୋକେ ଏବଂ ସାଧୁ ସନ୍ଥଙ୍କ ସମାଗମ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ଉତ୍ସବରେ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମାଳିକା ବର୍ଣ୍ଣିତ ଏହି ମଠରେ ଦ୍ୱାପର ଯୁଗରେ ପାଣ୍ଡବମାନେ ଆସି ରହିଥିବାର ପ୍ରମାଣ ରହିଛି। ଯେଉଁ ସମୟରେ ପାଣ୍ଡବମାନେ ଶିକାର କରିଥିବା ଏକ ମୃତ ମୃଗ ଏଠାରେ ଜୀବନ୍ତ ହୋଇ ଚାଲିଯାଇଥିଲା। ଲୋକକଥା ଅନୁଯାୟୀ ଏହି ମଠରେ ଏକ ଅମରତ୍ୱ ସ୍ଥାନ ରହିଛି, ଯାହା ପ୍ରଭାବରେ ମୃତ ମୃଗ ମଧ୍ୟ ଜୀବନ ଦାନ ପାଇଥିଲା। ଚୈତନ୍ୟ ଦେବ ମଧ୍ୟ ଆସି ମହାନଦୀ କୂଳସ୍ଥିତ ଏହି ମଠରେ ରାତ୍ରି ଯାପନ କରିଥିଲେ। ସାଧୁ ସନ୍ଥଙ୍କର ଏକ ଚରାଭୂଇଁ ପାଲଟିଥିଲା ଶ୍ରୀ ଶ୍ରୀ ହରି ଗୋସାଇଁଙ୍କ ପୀଠ। ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ମହା ଆଡମ୍ବରରେ ହୋଇଆସୁଛି ପୌଷ ପୂର୍ଣ୍ଣିମା ମହୋତ୍ସବ।
ମହାପ୍ରଭୁ ଆସିଥିଲେ, ପୁରୀ ଆସିଥିଲେ। ଜନକଥା ଶୁଣାଯାଏ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେଠାରେ ଅବସ୍ଥାପନା କରିଥିଲେ ଏବଂ ତାଙ୍କ ଦ୍ୱାରା, ତାଙ୍କ ଶିଷ୍ୟ ଦ୍ୱାରା ଏକ ଶାଳଗ୍ରାମ ସେଠାରେ ସ୍ଥାପିତ କରି ଯାଇଛନ୍ତି ଏବଂ ସେଇ ଶାଳଗ୍ରାମ ଆଜି ପର୍ଯ୍ୟନ୍ତ ଶ୍ରୀହରି ଦତ୍ତାତ୍ରେୟ ଭାବରେ ଶ୍ରୀହରି ଭାବରେ ପୂଜା ପାଉଛନ୍ତି। ଏବଂ କାଳକ୍ରମେ ଜଣେ ବାବାଜୀ ସେଇ ଚୈତନ୍ୟଙ୍କର ଇଏରେ ପରାମର୍ଶରେ ଏଠି ସ୍ଥାପିତ କରିଛନ୍ତି।
ଚଷାପଡ଼ା, ମୁଁ ବ୍ରଜେନ୍ଦ୍ର ନାୟକ, ଚଷାପଡ଼ା ଗ୍ରାମବାସୀ ଏବଂ ଏ ହରିଖୋଳା ମଠକୁ ଆସିଛି ଆଜି ଆମର ପୂର୍ଣ୍ଣିମା।
ହରିଖୋଳା ମଠର କ'ଣ ମାହାତ୍ମ୍ୟ ରହିଛି?
ହରିଖୋଳା ମଠର କାହାର ପୁଅଟିଏ ହଜିଗଲେ, କାହାର ଗାଈଟିଏ ହଜିଗଲେ, କିଛି ଗୋଟେ ହଜିଗଲେ, ଠାକୁର ହରିଗୋସାଇଙ୍କ ପାଖରେ ମାନସିକ କରିଦେଉଥିଲେ, ତା ମିଳିଯାଉଥିଲା। ଆଜି ସନ୍ଧ୍ୟାରେ ମାନସିକ କଲେ କାଲି ସକାଳେ ମିଳିଯାଉଥିଲା ବୋଲି ପ୍ରବାଦ ଆମେ ଜାଣିଛୁ। ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ବାସ କରିଥିଲେ ବୋଲି ତାର କିମ୍ବଦନ୍ତୀ କହେ ଏବଂ ଏଠି ଗୋଟେ ଅମର ଭୂଇଁ ଅଛି ବୋଲି ଆମର ସେ କିମ୍ବଦନ୍ତୀ କହେ। ଯେଉଁଠି ଅମର ଭୂଇଁ ଅଛି, ତା ହେଉଛି ହରିଗୋସାଇଙ୍କ ପୀଠ, ଯାହାକୁ କାଳକ୍ରମେ ଆତ୍ରେୟଙ୍କ, ଦତ୍ତ ଆତ୍ରେୟଙ୍କ ପୁତ୍ର ଦତ୍ତାତ୍ରେୟ ଭଗବାନ ଏଠି ପୂଜା ପାଉଛନ୍ତି। ସେଇ ଦତ୍ତାତ୍ରେୟ ଆପଣ ପୁନଃ ନମସ୍କାର କରୁଛି।
ମୋ ନାଁ ବିନୟ କୁମାର ମଲ୍ଲିକ, ମୁଁ ଏଇ ଗ୍ରାମର ବାସିନ୍ଦା।
କ'ଣ କହିବେ, ଆଜି ଚାଷପଡା ଗ୍ରାମରେ ଚାଲିଛି ପୌଷ ପୂର୍ଣ୍ଣିମା ହରିଖୋଳା ମଠରେ, କେମିତି କ'ଣ ଉତ୍ସବ ଆୟୋଜନ କରାଯାଉଛି?
ଇଏ ପୌଷ ପୂର୍ଣ୍ଣିମାର କିମ୍ବଦନ୍ତୀ ତ କହିବା ବହୁତ ବାହୁଲ୍ୟ, ମାତ୍ର ମୁଁ ଯେତିକି ଜାଣିଛି, ଏ ହରିଖୋଳା ମଠ ନାମରେ ପରିଚିତ। ଏ ଯେଉଁ ହରି ଗୋସାଇଙ୍କର ପୂର୍ବ ଇଏରେ ଏଠି ଯାହା ଆମେ ଜାଣିଛୁ, ଶୁଣିଛୁ ଏବଂ ପୌରାଣରେ ମଧ୍ୟ ପୌରାଣ ଇଏରେ ସ୍ଥାନ ପାଇଛି ହରିଖୋଳା ମଠଟି। ଏଠି ହରିମାନେ, ଭଗବାନ ମାନେ ହରି ଏଇ ପ୍ରସାଦ ଖାଆନ୍ତି, ଭୋଗରାଗ କରନ୍ତି ଏବଂ ମାନସିକ କରନ୍ତି, ଯେଉଁଟାକି ତାଙ୍କ ମାନସିକ ହରି ଗୋସାଇଁ ସଫଳ କରାନ୍ତି।
କେବଳ ଏତିକି ନୁହେଁ, ଏଠି ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ କିଛି ଦିନ ବାସ କରିଥିଲେ ବୋଲି ତାର କିମ୍ବଦନ୍ତୀ କହେ ଏବଂ ଏଠି ଗୋଟେ ଅମର ଭୂଇଁ ଅଛି ବୋଲି ଆମର ସେଇ କିମ୍ବଦନ୍ତୀ କହେ। ଯେଉଁଠି ଅମର ଭୂଇଁ ଅଛି, ତାହା ହେଉଛି ହରିଗୋସାଇଙ୍କ ପୀଠ, ଯାହାକୁ କାଳକ୍ରମେ ଆତ୍ରେୟଙ୍କ, ଦତ୍ତ ଆତ୍ରେୟଙ୍କର ପୁତ୍ର ଦତ୍ତାତ୍ରେୟ ଭଗବାନ ଏଠି ପୂଜା ପାଉଛନ୍ତି। ସେଇ ଦତ୍ତାତ୍ରେୟ ହେଉଛନ୍ତି ହରିଗୋସାଇଁ। ଆଉ ଆମେ କେହି ଦତ୍ତାତ୍ରେୟ ବୋଲି ଜାଣିନଥିଲୁ। କିଛି ଦିନ ତଳେ ତାଙ୍କର ମୂର୍ତ୍ତିରୁ ଯେଉଁ ପୁରାଣକାର ମାନେ ବାହାର କଲେ, ଇଏ ହେଉଛନ୍ତି ଦତ୍ତାତ୍ରେୟ ଭଗବାନ। ତେଣୁ ସେଇ ଦତ୍ତାତ୍ରେୟ ଭଗବାନ ମାନସିକ କଲେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେବ।
ଏ ଉତ୍ସବ କେତେ ଦିନ ଲାଗିବ?
ଏ ଉତ୍ସବ ଲାଗେ। ମୁଁ ଆପଣଙ୍କୁ ପୁନଃ ନମସ୍କାର କରୁଛି ଏବଂ ଏ ହରି ଗୋସାଇଁ ଆପଣଙ୍କର କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ବୋଲାନ୍ତେ ଭଗବାନ, ହରି ବୋଲ।
ମୋ ନାଁ ବିଦ୍ୟାଧର ମହାପାତ୍ର। ମୁଁ ଏ ହରି ଗୋସାଇଁ ହରିଖୋଳା ପୀଠ ଦତ୍ତାତ୍ରେୟଙ୍କ ପୂଜକ ଓ ଆବାହନ କାଳରୁ ଏ ମନ୍ଦିରର ବିଷୟରେ ଆମେ କହିପାରିବା ନାହିଁ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ପୁରୀ ଆସିଥିଲେ।
ଜନକଥା ଶୁଣାଯାଏ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେଠାରେ ଅବସ୍ଥାପନା କରିଥିଲେ ଏବଂ ତାଙ୍କ ଦ୍ୱାରା, ତାଙ୍କ ଶିଷ୍ୟ ଦ୍ୱାରା ଏକ ଶାଳଗ୍ରାମକୁ ଏଠାରେ ସ୍ଥାପିତ କରି ଯାଇଛନ୍ତି ଏବଂ ସେଇ ଶାଳଗ୍ରାମ ଆଜି ପର୍ଯ୍ୟନ୍ତ ଏଠାକାର ମାନସିକ କରିକିରି ଠାକୁରଙ୍କ ପାଖରେ ଗୁଆ ବସେଇଲେ ତାଙ୍କର ମାନସିକ ପୂରଣ ହୁଏ।
ନୟନ ମହାନ୍ତି।
କଣ କହିବେ, ଆଜି ପୁଷ ପୂର୍ଣ୍ଣିମାର ଯୋଉ ମାହାତ୍ମ୍ୟ ହରିଖଳା ମଠ ତାର ମାହାତ୍ମ୍ୟ କଣ କହିବେ?
ପୁଷ ପୂର୍ଣ୍ଣିମାରେ ପ୍ରତିବର୍ଷ ଭଳି ଆପଣଙ୍କର ଏଠି ହରିଖଳାରେ ପ୍ରଭୁ ଶ୍ରୀ ହରିଙ୍କର ନାମ କୀର୍ତ୍ତନ ହୁଏ ଏବଂ ଏ ଖଣ୍ଡମଣ୍ଡଳରୁ ହଜାର ହଜାର ଲୋକ ଏଠି ଦର୍ଶନ କରିବାକୁ ଆସନ୍ତି। ଏ ହରିଖଳା ଉତ୍ସବ ମୁଖରିତ ହୁଏ। ସାଧାରଣତଃ କହିବାକୁ ଗଲେ କାଲି ମକର ସଂକ୍ରାନ୍ତି, ଆଜି ହେଉଛି ପୁଷ ପୂର୍ଣ୍ଣେଇ, ଆଜି ହେଉଛି ଥଣ୍ଡା ସରିଯିବା କଥା। କିନ୍ତୁ ଏ ଯେଉଁ ପରିବେଶ, ଏ ଯେଉଁ ପ୍ରାକୃତିକ ଦୁର୍ବିପାକ ଦୃଷ୍ଟିକୋଣ କୁହନ୍ତୁ ବା ଆମେ ଯେଉଁ ପ୍ରକାର ଯେଉଁ ଜଳବାୟୁ ପରିବର୍ତ୍ତନ କୁହନ୍ତୁ, ସେ ଦୃଷ୍ଟିକୋଣରୁ ଥଣ୍ଡା ଏବେ ଆରମ୍ଭ ହେଉଛି। ପୁଷ ମାସର ଥଣ୍ଡା ଆଗକୁ ଅନୁଭୂତ ହେବ। ଏସବୁ କଥା ଦୃଷ୍ଟିକୋଣରୁ ଆମେ ସମସ୍ତେ ହରିଖଳା ପାଇଁ ଯାହା କିଛି ହେଇପାରିବ, ତାଙ୍କର ଯେଉଁ କମିଟି ଅଛି ବା ତାଙ୍କର ଯେଉଁ ମୁରବୀମାନେ ଏଠି ଅଛନ୍ତି, ତାକୁ ଦେଖିବା ଆଗକୁ।
ସହଦେବ ବାଗ, ଗ୍ରାମ ବେହେଡ଼ା ଆଉ BKSS vice president, Raigarh block.
ଏଠି କ'ଣ ପାଇଁ ଏତେ ଭିଡ଼ ଚାଲିଛି ଆଜ୍ଞା?
ଏଠି ଦେଖନ୍ତୁ, ଆଜି ଆମର ବେହେଡ଼ା ପଞ୍ଚାୟତର ଯେତିକି ୱାର୍ଡ଼ ଅଛି, 5ଟା 6ଟା ୱାର୍ଡ଼, ସମସ୍ତେ ମିଶିକିରି ଗୋଟେ ଦୁଃଖ ସୁଖ ସାଥୀ ଗଠନ କରିଥିଲୁ, ଯେଉଁଟାକି ପ୍ରତ୍ୟେକ ଭାଇଙ୍କ ଘରେ ଦୁଃଖ ହଉ କିମ୍ବା ସୁଖ ହଉ, ଆମେ ସମସ୍ତେ ମିଶି 225 ଜଣ ମେମ୍ବର ଅଛୁ। ସେ ଭିତରେ ଆମେ ପ୍ରତ୍ୟେକ ମେମ୍ବର ପିଛା 300 ଟଙ୍କା ଲେଖା କଲେକ୍ସନ୍ କରି ଯାହାର ଘରେ ବି ଦୁଃଖ ପଡ଼ୁଛି ତାଙ୍କର ଘରେ ନେଇକି ଆମେ 64,000 ଟଙ୍କା ତାଙ୍କୁ ସାହାଯ୍ୟ କରୁଛୁ ଏବଂ କଣ୍ଟିନ୍ୟୁ ଚାଲିଥିବ।
ଏଇଟା ସବୁବେଳେ ଚାଲିଥିବ?
ସବୁବେଳେ ଚାଲୁ।
ନମସ୍କାର, ମୋର ନାଁ ବୈକୁଣ୍ଠ ଭତ୍ରା, ଗ୍ରାମ ସିରାଗୁଡ଼ା, ପୋଷ୍ଟ ବେହେଡ଼ା, ଥାନା ଉମରକୋଟ, ଜିଲ୍ଲା ନବରଙ୍ଗପୁର।
ଏଠି କ'ଣ ପାଇଁ ଏତେ ଭିଡ଼ ଚାଲିଛି ଆଜ୍ଞା?
ଆଜ୍ଞା, ଏଇଟା ଆମର 4-5 ମାସ ତଳେ ଆମର ବେହେଡ଼ା ପଞ୍ଚାୟତର 7 ଖଣ୍ଡ ଗାଁର ଭାଇମାନେ ତ ଜଣେ ଦୁଇ ଜଣ ଲେଖାଏ ମିଶିକି କଥା ହେଲୁ, ନାଇଁ ଭାଇ, ଏଇ ଗୋଟେ ଯୋଜନା ଆମର କମିଟି ତରଫରୁ କଲେ କ'ଣ ହେବ ବୋଲିକି ବିଚାର କଲୁ। ବିଚାର ନେଇକି ତ ବେଶୀ ଲୋକ ନାହିଁ, 5-6 ଜଣ ବିଚାର ନେଲୁ। 300 ଟଙ୍କା ଲେଖା ଚାନ୍ଦା କରିକି 65,400 ଟଙ୍କା ଗୋଟେ ଘରେ ଦିଆ ହେଉଛି।
ଏଇଟା ସବୁଦିନ ଚାଲିବ ନା ମଝିରେ ବନ୍ଦ ହେଇଯିବ?
ଆଜ୍ଞା, ଏଇଟା ଆମର ସବୁଦିନ ଚାଲିବ। ମୁଁ ମନେକର ଆମର ଫ୍ୟାମିଲି ଭିତରେ ମୁଁ ମନେକର ଏଇ ମେମ୍ବର, ଏଇ କମିଟିରେ ଜଡ଼ିତ ଅଛି। ମୁଁ ଯଦି ଭାଗ୍ୟବଶତଃ କୌଣସି ଘଟିତ ହୁଏ, କୌଣସି ଅସୁବିଧା ହୁଏ, ତାପରେ ଏଇ କମିଟିରେ ଆମର ଗୃହର ଲୋକ ଚଳେଇବେ, ଭାଇ କିମ୍ବା ସ୍ତ୍ରୀ ଚଳେଇବେ। ଏଇ କମିଟି ବନ୍ଦ ହେବାର ଚାନ୍ସ ନାହିଁ।
କଟକ ଚୌଦ୍ୱାର ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।